ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅମୃତା ସାହୁ। ମୁଁ ପୁରୀ ଡ୍ୟାନ୍ସ ଏକାଡେମୀର ଏକ ନୃତ୍ୟଶିଳ୍ପୀ ଅଟେ।
କ'ଣ କହିବେ, ଆଜି 22 ତାରିଖ ନୃତ୍ୟ କରାହେଉଛି, ଆଜି ମଧ୍ୟ ପାଳନ କରାହେଉଛି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଏପ୍ରିଲ 7 ତାରିଖରେ ଆମର ଆନୁଆଲ୍ ଫଙ୍କସନ୍ ହୁଏ। ଏହା ଗୁରୁ ପଦ୍ମଭୂଷଣ କେଳୁଚରଣ ମହାପାତ୍ରଙ୍କର ଜନ୍ମ ଦିବସ।
କେତେ ଖୁସି ଅଛନ୍ତି ଆଜି, କୋଉ ଗୀତରେ ନାଚିଲେ?
ବହୁତ ଖୁସି ଅଛି। ମୁଁ ଆଜି ଶିବାଇ ଗୀତ ନାଚିଲି।
କ'ଣ କହିବାକୁ ଚାହିଁବେ ଆଜି ତାଙ୍କ ଜନ୍ମ ବିଷୟରେ, କ'ଣ କହିବେ?
ଓଡ଼ିଶୀ ନୃତ୍ୟର ଆରମ୍ଭ ପ୍ରଥମେ ଗୁରୁ କେଳୁଚରଣ ମହାପାତ୍ର କରିଥିଲେ। ତାଙ୍କୁ ଏହି ନୃତ୍ୟ ପାଇଁ ବହୁତ କିଛି କଥା ଶୁଣିବାକୁ ପଡ଼ିଥିଲା, ଯେହେତୁ ଏକ ପୁଅ ପିଲା ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଥିଲେ।
ଯେହେତୁ ଆଜି ଜନ୍ମ, କେତେ ଯେଉଁ ରହିଛନ୍ତି ନାରାୟଣ ପାଣ୍ଡେ ସାର୍, ଯେଉଁ ଆୟୋଜନ କରିଛନ୍ତି, ତାଙ୍କ ଗୁରୁ ତାଙ୍କ ଶିଷ୍ୟ ମଧ୍ୟ ଆୟୋଜନ କରିଛନ୍ତି, ତାଙ୍କ ମେସେଜ କ'ଣ ରହିବ, ଯେହେତୁ ତାଙ୍କ ଗୁରୁଙ୍କ ପାଇଁ କରିଛନ୍ତି?
ପ୍ରତ୍ୟେକ ବର୍ଷ ଏପ୍ରିଲ 7 ତାରିଖ ଯେମିତି ହେଉଛି, ସେମିତି ପ୍ରତ୍ୟେକ ବର୍ଷ ଆମେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଜନ୍ମ ଦିବସ ଏମିତି ପାଳନ କରୁ।
ଜୟ ଜଗନ୍ନାଥ। ମୁଁ ନାରାୟଣ ପାଣ୍ଡେ ଏବଂ ଓଡ଼ିଶା ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ। ଗୁରୁ ସ୍ୱର୍ଗତ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ 22ତମ ଶ୍ରଦ୍ଧାଞ୍ଜଳି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିବେଷିତ ହେଉଛି। ଯେଉଁ ଓଡ଼ିଶା ମାଟିର କିମ୍ବଦନ୍ତୀ ପୁରୁଷ ଆଜି ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟ ପ୍ରଚାର ପ୍ରସାର କରିବାରେ ଯେଉଁ ରହିଛି, ସେଇ ଗୁରୁଙ୍କର ମହାନ ଆଜି ତାଙ୍କର ଆଜି 22ତମ ଶ୍ରଦ୍ଧାଞ୍ଜଳି। ତ ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା କମ୍ ସେ କମ୍ 100ରୁ 150 କଳାକାର ଆଜି ଗୁରୁଙ୍କର ନୃତ୍ୟ କିଛି ପରିବେଷଣ କରୁଛନ୍ତି ଏବଂ ଆଜି ନୂଆ ନୂଆ କିଛି ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଅତିଥିମାନେ ଆଜି ଉପସ୍ଥାପନ ହୋଇଛନ୍ତି, ଯାହାକି ଅନେକ ଶିଳ୍ପୀମାନଙ୍କ ସହିତ ସେମାନଙ୍କର ସମ୍ବନ୍ଧ ରହିଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ନୃତ୍ୟ, ଏଇ ପରମ୍ପରା ସାରା ବିଶ୍ୱରେ ପରିଚିତ, ପ୍ରସାର ପ୍ରସାର ହେଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ସୁପ୍ରୀତି ରଥ। ଗୁରୁଜୀ କେଳୁଚରଣଙ୍କର ଜନ୍ମବାର୍ଷିକୀ ପାଳନ କରାଯାଉଛି ଆଉ ଡ୍ୟାନ୍ସ ଏକାଡେମୀ ଏହା ବହୁତ ଭଲ ଭାବରେ ପାଳନ କରିବା ପାଇଁ ଗୁରୁଜୀ ନାରାୟଣ ପାଣ୍ଡେ ତାଙ୍କର ଶିଷ୍ୟ ଆଜି ପର୍ଯ୍ୟନ୍ତ ହେଲାଣି। ତାଙ୍କର ସବୁ ବର୍ଷର ଆଜି 22 ବର୍ଷ ହେଇଗଲା, ସିଏ କରି ଆସୁଛନ୍ତି ବହୁତ ସୁରୁଖୁରୁରେ ଆଉ ପିଲାମାନଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ତୁଲାଇ ଆସୁଛନ୍ତି ସେ।